ନମସ୍କାର। ଆଜି ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ। ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହେବ ଚିତ୍ର କି କିଏ ହାତେଇବ ବାଲେଶ୍ୱର ସଦର ତିର୍ତ୍ତୋଲ ଆସନ, କିଏ କରିବ ରାଜ, କିଏ ମାରିବ ବାଜି, କାହାର ହେବ ଜିତ୍, କାହାର ରହିବ ପଲ୍ଲା ଭାରି, ଜନତା କାହାକୁ ବାଛିବେ ନେତା, କିଏ ହେବ ବୟକଟ୍, ଏସବୁ କିଛି ସ୍ପଷ୍ଟ ହୋଇଯିବ ଫଳାଫଳ ଘୋଷଣା ପରେ। ଆଜି ଅପରାହ୍ନ ସୁଦ୍ଧା ଗୋଟିଏ ସ୍ପଷ୍ଟ ଚିତ୍ର ମିଳିବ ଯେ ବହୁ ପ୍ରତୀକ୍ଷିତ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନରେ କାହାର ବାଜିମାତ ହେବ। ଉଭୟ ବିଜେଡି ଓ ବିଜେପି ନିଜ ଆସନକୁ ସୁରକ୍ଷିତ ରଖିପାରିବେ କି ନାହିଁ, ବିଧାନସଭା ଆସନ ସଂଖ୍ୟାରେ ପରିବର୍ତ୍ତନ ହେବ କି, ଅର୍ଥାତ୍ ଦୁଇଟି ଆସନରେ ବିଜେଡି ବାଜିମାତ କରିବ ନା ବିଜେପି ବାଜିମାତ କରିବ, ତିର୍ତ୍ତୋଲ ଆସନକୁ ବିଜେପି ଛଡ଼ାଇ ନେବ ନା ବାଲେଶ୍ୱର ଆସନ ବିଜେଡି ହାତକୁ ଯିବ, ନା କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବ, ନା 3 ନମ୍ବର ସ୍ଥାନରେ ରହି ଆହୁରି ଦୁର୍ବଳ ପ୍ରଦର୍ଶନ କରିବ। ଏମିତିକି ମାଳମାଳ ପ୍ରଶ୍ନ ଉପରେ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ଅନ୍ୟପଟେ କିଭଳି ବିନା ବାଧାବିଘ୍ନରେ ଭୋଟ ଗଣତି କାର୍ଯ୍ୟ ସମାହିତ ହେବ ସେ ନେଇ କସରତ ଚଳାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ତେବେ ଏହାକୁ ନେଇ ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବାଜି କାହାର। ଆଜି ଉପନିର୍ବାଚନର ଭୋଟ ଗଣତି। ଇଭିଏମ୍ରେ ବନ୍ଦ ରହିଥିବା ପ୍ରାର୍ଥୀଙ୍କ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ହେବ ମତଗଣନା। 8ଟାରେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ଭୋଟ ଗଣତି ଆରମ୍ଭ ହେବ। କରୋନା କଟକଣା ମଧ୍ୟରେ ଭୋଟିଂ ହୋଇଥିବା ବେଳେ ଭୋଟ ଗଣତି କାମ ମଧ୍ୟ କଟକଣା ମଧ୍ୟରେ ହେବ। ଏହି ଭୋଟ ଗଣତି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗତକାଲିଠାରୁ ଶେଷ ହୋଇଛି। ତିର୍ତ୍ତୋଲର ଭୋଟ ଗଣତି ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ହେବ। ସେହିପରି ବାଲେଶ୍ୱର ସଦର ଆସନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମତଗଣନା କରାଯିବ। ଉଭୟ ସ୍ଥାନରେ ପୂର୍ବରୁ ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆଉ ମାତ୍ର କିଛି ସମୟ ମଧ୍ୟରେ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ଏନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସୁକତା। ବାଲେଶ୍ୱର ସଦର ବିଧାନସଭା ଆସନରୁ ମୋଟ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭାବେ ଏଠାରେ ବିଜେଡିରୁ ସ୍ୱରୂପ ଦାସ, ବିଜେପିରୁ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହାସହ ଚଳିତ ଉପନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ସଦରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ବେଣୁଧର ବାରିକ। ଏହି 4 ଜଣଙ୍କ ବ୍ୟତୀତ ଅନ୍ୟ 2 ଜଣ ପ୍ରାର୍ଥୀ ମଧ୍ୟ ବାଲେଶ୍ୱର ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେମାନେ ହେଲେ ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟ ଉଦିତ ଦାସ ପଟ୍ଟନାୟକ ଏବଂ ନୁମାନ ଖାଁ। ସେପଟେ ତିର୍ତ୍ତୋଲ ଆସନରେ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭାବେ ଏଠାରେ ବିଜେଡିରୁ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟଶଙ୍କର ଦାସ, ବିଜେପିରୁ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ମଲ୍ଲିକ ଲଢ଼େଇ କରୁଛନ୍ତି। ଏଠାରୁ ମୋଟ 5 ଜଣ ଦଳୀୟ ଏବଂ 4 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ରହିଛି। ବାଲେଶ୍ୱର ସଦରରେ ଚଳିତ ଉପନିର୍ବାଚନରେ 70.69% ଭୋଟିଂ ହୋଇଛି। ସେହିପରି ତିର୍ତ୍ତୋଲରେ ମଧ୍ୟ 69.66% ଭୋଟିଂ ହୋଇଛି। 2019 ସାଧାରଣ ନିର୍ବାଚନ ଉପରେ ଯଦି ନଜର ପକାଇବା, ବାଲେଶ୍ୱର ସଦରରେ 71.29% ଭୋଟିଂ ହୋଇଥିଲା ଏବଂ ତିର୍ତ୍ତୋଲରେ 2019ରେ 74.09% ହୋଇଥିଲା। କରୋନା ସଂକ୍ରମଣ ପାଇଁ ଗତ ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନରେ ଭୋଟଦାନ ହାର ସାମାନ୍ୟ କମିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରେ 1631 ପୋଷ୍ଟାଲ ବାଲାଟ ପଡ଼ିଥିଲା। ସେହିପରି ତିର୍ତ୍ତୋଲରେ 3193 ପୋଷ୍ଟାଲ ବାଲାଟ ହୋଇଥିବା ବେଳେ 104 କରୋନା ଆକ୍ରାନ୍ତ ଭୋଟ ଦେଇଛନ୍ତି। ସେପଟେ ବିହାର ବିଧାନସଭା ନିର୍ବାଚନରେ ଜିତିବ କିଏ? ଆଜି ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହୋଇସାରିଛି ଭୋଟ ଗଣତି। ବିହାର ବିଧାନସଭାରେ 243ଟି ଆସନ ପାଇଁ 38ଟି ଜିଲ୍ଲାରେ 55ଟି ମତଗଣନା କେନ୍ଦ୍ର କରାଯାଇଛି। କଡ଼ା ସୁରକ୍ଷା ଏବଂ ତଦାରଖ ମଧ୍ୟରେ ଏହି କେନ୍ଦ୍ରଗୁଡ଼ିକର 414ଟି ହଲ୍ରେ ଭୋଟ ଗଣତି କରାଯିବ। ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗଣନାକାରୀ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଭୋଟ ଗଣାଯିବ ବୋଲି ଜଣାପଡ଼ିଛି। ସବୁଥର ଭଳି ଚଳିତ ଥର ମଧ୍ୟ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି କରାଯିବ, ଏହାପରେ ଇଭିଏମ୍ର ଭୋଟ ଗଣତି କରାଯିବ। ଗଣନା କେନ୍ଦ୍ରର ସୁରକ୍ଷା ପାଇଁ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର 19ଟି କମ୍ପାନୀ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଭୋଟିଂ କେନ୍ଦ୍ରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିନୋଟି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ବ୍ୟତୀତ ବିଏମ୍ପି ଏବଂ ଜିଲ୍ଲା ପୋଲିସ ଫୋର୍ସକୁ ମଧ୍ୟ ଗଣନା କେନ୍ଦ୍ର ନିକଟରେ ମୁତୟନ କରାଯାଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 28ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ବିହାରର 243 ଆସନ ପାଇଁ ଅକ୍ଟୋବର 28, ନଭେମ୍ବର 3 ଓ ନଭେମ୍ବର 7 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ହୋଇଥିଲା। ତିନି ପର୍ଯ୍ୟାୟରେ ମତଦାନ ପରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ମେଣ୍ଟ ଆଗୁଆ ରହିଛି। ଆଜି ଭୋଟ ଗଣତି ପାଇଁ ରାଜ୍ୟର ମୋଟ 33 ଜିଲ୍ଲାରେ ମୋଟ 15 ଭୋଟ ଗଣତି ଜିଲ୍ଲାରେ ମୋଟ 55 ଭୋଟ ଗଣତି କେନ୍ଦ୍ର ଓ 414ଟି ହଲ୍ ସ୍ଥାପନ ହୋଇଛି।
ଏସବୁ ସ୍ଥାନରେ ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାରୋଟି ଜିଲ୍ଲା ଯଥା ପୂର୍ବ ଚମ୍ପାରଣ, ଗୟା, ସିବାନ ଓ ବେଗୁସରାଇରେ ସବୁଠାରୁ ଅଧିକ 3 ମତଦାନ କେନ୍ଦ୍ର ଗଠନ ହୋଇଛି। ସମସ୍ତ ମତଗଣନା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିର ପ୍ରସଙ୍ଗ ରହିଛି କିଏ ମାରିବ ବାଜି। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ। ସାର୍, ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯଦି ବର୍ତ୍ତମାନ ଦେଖିବା, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ କିଏ ଆସିବ ହାତନ, କିଏ ଗଢ଼ିବ ସରକାର, କିଏ ମାରିବ ବାଜି। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ 8ଟା ହେଲା ଗଣତି। ଆଜି ପ୍ରଥମେ ଆମର ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେବ, ତାପରେ ଇଭିଏମ୍ ମେସିନ୍କୁ ଯିବ। କିନ୍ତୁ ଗାଣିତିକ ଦୃଷ୍ଟିରୁ ଯାହାର ବି ବିଜୟ ହେଉ, ଆଜିର ବିଜୟ ହେଉଛି ଗଣତନ୍ତ୍ରର ବିଜୟ। କାହିଁକି ମୁଁ କହୁଛି ନା, କରୋନା ମୁକାବିଲା ଭଳିଆ ଏଇ ଯେଉଁ ପରିସ୍ଥିତି ଭିତରେ ଯେମିତି ଭାରତବର୍ଷରେ ବିହାର ହେଉ କିମ୍ବା ମଧ୍ୟପ୍ରଦେଶ, ଓଡ଼ିଶାର ଉପନିର୍ବାଚନକୁ ନିର୍ବାଚନ କମିଶନ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଇକି ଆମେ ଓହ୍ଲେଇଥିଲୁ, ନିଶ୍ଚିତ ଭାବରେ ଏହା ଏକ ଆହ୍ୱାନ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ ସୁଚାରୁ ରୂପେ ସେହି କାର୍ଯ୍ୟ ସମ୍ପାଦନ ହୋଇପାରିଛି ଏବଂ ଏହି ନିର୍ବାଚନ ପରିଚାଳନା ସହ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ପୋଲିସ ଭାଇମାନେ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଧ୍ୟାପକ ବନ୍ଧୁମାନେ ହୁଅନ୍ତୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହା ଶୃଙ୍ଖଳିତ ଭାବରେ ହୋଇପାରିଛି, ବିଜୁ ଜନତା ଦଳ ତରଫରୁ ପ୍ରଥମେ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଉଭୟ ଆସନକୁ ଯଦି ଆପଣ ଦେଖିବେ, ତିର୍ତ୍ତୋଲ ଆମର ସବୁବେଳେ 2000 ମସିହାରୁ ବିଜେଡ଼ିର ଗୋଟେ ଦୁର୍ଗ ଭାବରେ ପରିଚିତ ହୋଇକି ରହିଆସିଛି। ବାଲେଶ୍ୱରରେ ମଧ୍ୟ ଆମେ 2019 ପୂର୍ବରୁ ଦୁଇଥର ମଧ୍ୟ 2014 ଏବଂ 2009ରେ ଆମେ ଜିତିଥିଲୁ। ତେଣୁ ଯାହା ବର୍ତ୍ତମାନ ତା ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିବା କିଛି ସମୟ ଭିତରେ ନିଶ୍ଚିତ ଭାବରେ ଫଳାଫଳ ଆମ ସପକ୍ଷରେ ଆସିବ। ଭୋଟର ଭାଇ ଭଉଣୀମାନେ ଆମକୁ ଆଶୀର୍ବାଦ କରିଥିବେ, ସେ ଆଶା ଓ ବିଶ୍ୱାସ ଆମର ଅଛି। କିନ୍ତୁ ମୂଳ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଭିତରେ ଯାହା ହେଇଛି, ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବା ନିର୍ବାଚନ ଆୟୋଗ, ଯେ କି ବହୁତ ଗୋଟେ ସଂସ୍କାରମୂଳକ ପଦକ୍ଷେପକୁ ନେଇ ଗ୍ରହଣ କରିଛନ୍ତି, କିନ୍ତୁ ନିର୍ବାଚନକୁ ମଧ୍ୟ ସୁରୁଖୁରୁରେ ପରିଚାଳନା କରିପାରିଛନ୍ତି। ତେଣୁ ଏହି ପରିସ୍ଥିତିରେ ଆମେ ଦେଖିଲେ ବିହାରର ଫଳାଫଳ ମଧ୍ୟ ବର୍ତ୍ତମାନ ଦେଶରେ ସେଇଟା ଗୋଟେ ସମସ୍ତଙ୍କର ନଜର ବିହାର ଉପରେ ରହିଛି, କାହିଁକିନା 15 ବର୍ଷର ଶାସନ ପରେ ବର୍ତ୍ତମାନ ସେଟା ଆଣ୍ଟି ଇନକମ୍ବେନ୍ସିର ଫ୍ଲୋ ଆମେ ଯାହା ଗଣମାଧ୍ୟମ ମଧ୍ୟରେ ଦେଖିବାକୁ ପାଉଛୁ। ସେମିତି ମଧ୍ୟପ୍ରଦେଶର ମଧ୍ୟ ଯଦି ଆମେ ଦେଖିବା, ଯେଉଁ 30 ଜଣ ସଭ୍ୟ ଦଳବଦଳ କରିଥିଲେ, ସେହି 30ଟି ସିଟ୍ରେ ହିଁ ହେଉଛି। ତେଣୁ ତାର ମଧ୍ୟ ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ଦେଶକୁ ଗୋଟେ ଅଲଗା ପ୍ରକାରର ଗୋଟେ ବାର୍ତ୍ତା ନିଶ୍ଚୟ ଯିବ। ତେଣୁ ଦେଖାଯାଉ, 8ଟା ଆରମ୍ଭ ତ ହେଲାଣି, କ'ଣ ହେଉଛି ଆମେ ସମସ୍ତେ ତାକୁ ଉତ୍ସୁକତାର ସହ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଆଉ କେଇ ଘଣ୍ଟା ପରେ ଗୋଟିଏ ଚିତ୍ର ସ୍ପଷ୍ଟ ଜଣାପଡ଼ିବ କି ଉଭୟ ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି, କିଏ କରିବ ଶାସନ। ଯଦି ସାର୍ ଦେଖିବା, ଲକ୍ଷ୍ମଣ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଦେଖିବା ବାଲେଶ୍ୱର ସଦର କଥା କୁହନ୍ତି କିମ୍ବା ତିର୍ତ୍ତୋଲ ନିର୍ବାଚନ କଥା କୁହନ୍ତୁ, ଉଭୟ ଜାଗାରେ ଗୋଟେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ରହିଛି। ବିଜେଡି କହୁଛନ୍ତି ଆମେ ଜିତିବୁ, ବିଜେପି ମଧ୍ୟ କହୁଛନ୍ତି ଆମେ ଜିତିବୁ। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ଏତେ ବଡ଼ କୋଭିଡ କଟକଣା ଭିତରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ 71% ଭୋଟିଂ ପାଇଁ ଆସିଛନ୍ତି, ଭୋଟିଂ ହେଇଛି, ସେ କାରଣରୁ ସେମାନଙ୍କୁ ଧନ୍ୟବାଦ। ଦ୍ୱିତୀୟ କଥା, ବାଲେଶ୍ୱର ସଦର ଯେହେତୁ ବିଜେପିର ଆଗରୁ ଥିଲା, ତେଣୁ ବାଲେଶ୍ୱର ସଦରବାସୀ ଚିନ୍ତା କରିଛନ୍ତି ଯେ କାହାକୁ ପୁଣି ମତଦାନ କଲେ ସେଇଠି କାମ ହେଇପାରିବ, କେନ୍ଦ୍ରୀୟ ଯୋଜନାର କିଛି କଥାକୁ ପ୍ରୟୋଗ କରିବାକୁ ସୁବିଧା ହେବ ଏବଂ ବାଲେଶ୍ୱରର ଯେଉଁ ଅବହେଳିତ କିଛି ବିଷୟବସ୍ତୁ ରହିଯାଇଛି ତାକୁ ରାଜ୍ୟ ବିଧାନସଭାରେ ଠିକ୍ଠାକ୍ ଉପସ୍ଥାପନ କରିବାରେ ସକ୍ଷମ ହୋଇପାରିବେ, ଏ କଥାକୁ ଚିନ୍ତା କରିଛନ୍ତି। ଭୋଟରମାନଙ୍କର ମୁଡ଼କୁ ନେଇକି ସେଇଠି ଭୋଟଦାନ ସରିଛି। କଥା ରହୁଛି, ତିର୍ତ୍ତୋଲରେ ମଧ୍ୟ ମାନେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି ଏକଥା କହିହେବନି, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ବାଲେଶ୍ୱର ସଦରରେ ମଧ୍ୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା କେବଳ ହେଇଛି। ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ବିଜେପି ଯେଉଁ ମୁଦ୍ଦାକୁ ନେଇକରି, ଯେଉଁ ବିଭିନ୍ନ ବିଷୟକୁ ନେଇକରି ଲଢ଼େଇ କରିଥିଲା, ସେଥିରେ ଲୋକ ସମର୍ଥନ ଆକୁଣ୍ଠ ଭାବେ ମିଳିଥିଲା। ଅନେକ ଜାଗାରେ ଲୋକ ମଦ ବିରୋଧୀ ନାରା ବି ସେହି ସମୟରେ ଦେଇଥିଲେ। ସାଧାରଣ ଜନତା ପଚାରିଥିଲେ ମଦ କେବେ ବନ୍ଦ ହେବ, ସାଧାରଣ ଜନତା ପଚାରିଥିଲେ ଚିଟଫଣ୍ଡ ଟଙ୍କା କେବେ ଆମେ ଫେରି ପାଇବୁ। କିନ୍ତୁ ଅନେକ ଅସନ୍ତୋଷ ଲୋକଙ୍କ ଭିତରେ ଥିଲା। ତ ସେଇ ଅସନ୍ତୋଷ ସାଙ୍ଗରେ ଆମର ଯେଉଁ ମୁଦ୍ଦା ଥିଲା, ଭାରତୀୟ ଜନତା ପାର୍ଟିର ସାରା ଭାରତବର୍ଷରେ ଯେଉଁ ପ୍ରଗତିର ବିକାଶର ମୁଦ୍ଦା, ସବକା ସାଥ ସବକା ବିକାଶର ଯେଉଁ ମୁଦ୍ଦା, ତାକୁ ନେଇକି ଲୋକମାନଙ୍କର ମୁଡ୍ ମଧ୍ୟ ପରିବର୍ତ୍ତନ ହେଇଛି, ଲୋକମାନଙ୍କ ଭିତରେ ଅନେକ ପ୍ରକାର ଆଶା ଏବଂ ଆକାଂକ୍ଷା ତିଆରି ହେଇଛି। ତ ତାକୁ ପାଥେୟ କରିକି ବିଜେପି ଯେଉଁ ନିର୍ବାଚନ ଲଢ଼ିଛି, ତାର ଫଳାଫଳ ତ ନିଶ୍ଚିତ ଭାବେ କିଛି ସମୟ ପରେ ପ୍ରକାଶ ପାଇବ। କିନ୍ତୁ ବିହାରରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଯଦି କୁହାଯିବ, ହୁଏତ ତାହା କିଛି ମାତ୍ରାରେ ଥାଇପାରେ। ତା ସାଙ୍ଗରେ ଲୋକଙ୍କର ମୁଡ୍ ବର୍ତ୍ତମାନ ମାନେ ନେସନ୍ ଫାଷ୍ଟ, ୟା ଉପରେ ଯେଉଁ ମୁଡ୍ ତିଆରି ହେଇଛି, ତାକୁ ଆୟୁଧ କରିକି ସାରା ଭାରତ ପାଇଁ ଯେଉଁ ଯୋଜନା ବିହାରବାସୀଙ୍କୁ ଦିଆଯାଇଛି, ବିହାରବାସୀ ଆଉ ସେଇ 15 ବର୍ଷ ତଳର ବିହାରବାସୀ ନୁହନ୍ତି। ବର୍ତ୍ତମାନ ବିହାରବାସୀଙ୍କର ମନସ୍ଥିତି ଚେଞ୍ଜ ହେଇଛି। ବିହାର ଯୁବ ସମାଜ ଜାତିବାଦ ଏବଂ ବିଭିନ୍ନ ପ୍ରକାର ଆଞ୍ଚଳିକବାଦକୁ ନେଇକି ଆଉ ବ୍ୟସ୍ତ ନାହିଁ। ସେ ତାଠାରୁ ବହୁତ ଉର୍ଦ୍ଧ୍ୱରେ ଉଠିକି ମତଦାନ କରିଛି। ତାର ଫଳାଫଳ ନିଶ୍ଚିତ ଭାବେ ବିଜେପି ସପକ୍ଷରେ ଯିବ, ଏଭଳି ଆକଳନ କରାଯାଉଛି, ଏଭଳି ଚିନ୍ତା ବି ଚାଲିଛି। ମୁଁ ଆଶା କରୁଛି ଆଗାମୀ କମ୍ ସମୟ ଭିତରେ ସେ କଥା ସ୍ପଷ୍ଟ ହେଇଯିବ।
ନିହାତି ଭାବେ ଲକ୍ଷ୍ମଣ ସାର୍ ଯାହାକି କହିଲେ, ବର୍ତ୍ତମାନ ଲୋକ ସମର୍ଥନ ମିଳିଛି ଏବଂ ଭୋଟ ଗଣତି ମଧ୍ୟ ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ କି ବାଲେଶ୍ୱର ସଦର କଥା କହିବା କିମ୍ବା ତିର୍ତ୍ତୋଲ ଉପନିର୍ବାଚନ କଥା କହିବା, ଆଉ କିଛି ସମୟ ପରେ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ କି ସେଠାରେ କିଏ ଶାସନ କରିବ। ଯଦି ଓମ୍ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯଦି ବର୍ତ୍ତମାନ ଯାହାକି ସାର୍ କହୁଥିଲେ କି ଲୋକ ସମର୍ଥନ ମିଳିଛି, ଉଭୟ ନିର୍ବାଚନ ମଣ୍ଡଳୀରେ ଲୋକ ସମର୍ଥନ ମିଳିଛି, ବାଲେଶ୍ୱର କଥା କହିବା କିମ୍ବା ତିର୍ତ୍ତୋଲ କଥା କହିବା, ଉଭୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମର୍ଥନ ମିଳିଛି। ବର୍ତ୍ତମାନ ଗୋଟେ ଆଗକୁ କ'ଣ ରହିବ ଚିତ୍ର, ଆପଣଙ୍କର ଦଳ କେତେ ମାର୍ଜିନରେ ଜିତିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଉଭୟ ମାନେ ତିର୍ତ୍ତୋଲ କଥା କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ନିଶ୍ଚିତ ଭାବରେ ଗଲାଥର ବାଲେଶ୍ୱରରେ ବି ବିଜେପି ଯଦ୍ୟପି ବିଜୟ ଲାଭ କରିଥିଲା, ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୁ ଜନତା ଦଳ ଥିଲା। ତିର୍ତ୍ତୋଲରେ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା, କିନ୍ତୁ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଥିଲା। କଂଗ୍ରେସ ଦଳ ଉଭୟ ଜାଗାରେ ତୃତୀୟ ପୋଜିସନରେ ରହିଛି। କିନ୍ତୁ ବର୍ତ୍ତମାନ ଏଇ ନିର୍ବାଚନର ପରିପ୍ରେକ୍ଷୀରେ ଆମେ ଦେଖିଲେ, ଯାହା ବାଲେଶ୍ୱରରେ ପଲ୍ସ ଅଫ୍ the people ମୁଁ ଲକ୍ଷ୍ୟ କରିଥିଲି, ନିଶ୍ଚିତ ଭାବରେ ଦେଢ଼ ବର୍ଷର, ବିଗତ ଦେଢ଼ ବର୍ଷର ପଞ୍ଚମ ପାଳିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳର ବିକାଶମୂଳକ କାର୍ଯ୍ୟକୁ ଆମେ ବାଲେଶ୍ୱରବାସୀଙ୍କ ପାଖରେ ନେଇକି ରଖିଥିଲୁ, ତିର୍ତ୍ତୋଲବାସୀଙ୍କ ପାଖରେ ରଖିଥିଲୁ। ତ ସେଇ ବିକାଶକୁ ଆଧାର କରିକି ଲୋକଙ୍କର ଯେଉଁ ବାଲେଶ୍ୱରବାସୀ ହେଉ କିମ୍ବା ତିର୍ତ୍ତୋଲବାସୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେଇଥିରୁ ଆମେ ନିଶ୍ଚିତ ଭାବରେ ଭାବିପାରୁଛୁ ବାଲେଶ୍ୱରରେ ମଧ୍ୟ ଆମର ଗୋଟେ ବୃହତ ବ୍ୟବଧାନରେ ହିଁ ବିଜୟ ହେବ। ତିର୍ତ୍ତୋଲ ତ ଆମର 40,000 ଗଲାଥର ବି ଥିଲା, ତେଣୁ ସେଇଠି ବି ବ୍ୟବଧାନ ଆମର ଉଭୟ ଜାଗାରେ ବୃହତ ବ୍ୟବଧାନ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଆଶାବାଦୀ। କିନ୍ତୁ ଯାହା ବି ହେଉ, ଯେହେତୁ ଭୋଟର ଭାଇ ଭଉଣୀମାନେ ତାଙ୍କର ମତଦାନ କରିଦେଇଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକ କିଛି କହିବାଟା ଉଚିତ ହେବ ନାହିଁ। ଆମେ ଅଳ୍ପ ସମୟ ଭିତରେ ପ୍ରଥମ ରାଉଣ୍ଡରେ ହିଁ ଆମେ ଜାଣିପାରିବା।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ ପ୍ରଥମ ରାଉଣ୍ଡରେ ହିଁ ଜାଣିପାରିବା କି କିଏ ଆଗୁଆ ରହିବ, କିଏ ପଛୁଆ ରହିବ, କିଏ ପ୍ରଥମ ସ୍ଥାନ ରହିବ, କିଏ ଦ୍ୱିତୀୟ ସ୍ଥାନ ରହିବ। ଯେମିତିକି ଆପଣ କହୁଥିଲେ, 2019 ନିର୍ବାଚନ କଥା ଯଦି କହିବା, ସେତେବେଳେ ବାଲେଶ୍ୱର ସଦର କଥା ଯଦି କହିବା, ବାଲେଶ୍ୱର ସଦରରେ ମଦନମୋହନ ଦତ୍ତ 74,815 ଭୋଟ ରଖିଥିଲେ ଏବଂ ଜୀବନ ପ୍ରଦୀପ ଦାସ, ବିଜେଡିର ଜୀବନ ପ୍ରଦୀପ ଦାସ 61,407 ଭୋଟ ରଖିଥିଲେ। ଯଦି ଦେଖିବା ବର୍ତ୍ତମାନ ବାଲେଶ୍ୱର ସଦର ଉପରେ ବିଜେଡି ପାଇଁ କିଛି କଷ୍ଟ ହେବ କି?
ନା, ଦେଖନ୍ତୁ, ଯାହା ଆପଣ କହୁଥିଲେ ତା ପୂର୍ବ ଯଦି 2019 କଥା ଆପଣ କହିଲେ, 2014 କଥା ଯଦି ଦେଖିବେ, ସେଇଥିରେ ଜୀବନ ପ୍ରଦୀପ ଦାସ ଅଧିକ ଭୋଟ ବିଜୟ ଲାଭ କରିଥିଲା।
ଅଧିକା ଭୋଟ
ତେଣୁ ଜନମତଟା ଗୋଟେ ମାନେ କ'ଣ ଅଲିଭା କାଳି ନୁହଁ, ଯାହାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ପ୍ରତି ନିର୍ବାଚନରେ ଜନମତ ବଦଳିଥାଏ। ତ ବର୍ତ୍ତମାନ ସେଇ 2019 ନିର୍ବାଚନରେ ଉଭୟ ବାଲେଶ୍ୱର ଲୋକସଭା ସିଟ୍ ମଧ୍ୟ ବିଜେପି ଫେଭରରେ ଯାଇଥିଲା ଏବଂ ରାଜ୍ୟ ମାନେ ବିଧାନସଭା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଫେଭରରେ ଯାଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମେ ଦେଖିଲେ ଯେ ବାଲେଶ୍ୱରଙ୍କର ବିଜେପିର ଯେଉଁମାନେ କର୍ମୀ, ସେମାନେ ହିଁ ବିଜେପି ନେତୃବୃନ୍ଦ ଉପରେ ବହୁତ ପ୍ରକାର ଅସନ୍ତୁଷ୍ଟ ହେଲେ, ଯାହା ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲେ। ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବାକୁ ମୁଁ ଚାହୁଁନାହିଁ, କିନ୍ତୁ ବିଜୁ ଜନତା ଦଳ ପ୍ରତି ନିର୍ବାଚନରେ ଆମେ ବିକାଶମୂଳକ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ଦିଗ୍ଦର୍ଶନ, ଆଦର୍ଶକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥାଉ। ବର୍ତ୍ତମାନ ମଧ୍ୟ ଆମେ ସେୟା ହିଁ କହିକି ଯାଇଛୁ। କାହା ବିରୁଦ୍ଧରେ କାହାକୁ ସମାଲୋଚନା କରି ଭୋଟ ମାଗିବା ଆମର କେବେ ମଧ୍ୟ ଆମର ନୈତିକତାର ପରିପନ୍ଥୀ। ଆମେ ବିକାଶକୁ ଆଧାର କରିକି ଯାଇଛୁ। ଆମେ ଅନୁଭବ କରୁଛୁ ସେଇ 14,000 ଯେଉଁ ମାଇନସ୍ ଥିଲା ଆମର, ସେଇ ଭରଣା ହେଇକି ଗୋଟେ ଭଲ ବ୍ୟବଧାନରେ ଆମେ ବାଲେଶ୍ୱରରେ ବି ବିଜୟ ହେବ ଏବଂ ତିର୍ତ୍ତୋଲରେ ମଧ୍ୟ ଆମର ସେଇ ବିଜୟ ଧାରା ହିଁ ଜାରି ରହିବ। ସେଇଥିରେ ଆମେ ବର୍ତ୍ତମାନ ସୁଦ୍ଧା ମୁଁ ସମ୍ପୂର୍ଣ୍ଣ ଭାବରେ ଆମେ ଆଶାବାଦୀ ଅଛୁ।
ନିହାତି ଲକ୍ଷ୍ମଣ ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଦେଖିବା ଲକ୍ଷ୍ମଣ ସାର୍, ଯାହାକି ଶ୍ରୀଯୁକ୍ତ ସାହୁ ସାର୍ କହୁଥିଲେ କି ବର୍ତ୍ତମାନ ଉଭୟ ନିର୍ବାଚନ ମଣ୍ଡଳୀରେ ବିଜେଡି, ଉଭୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଟେ ଭଲ ବ୍ୟବଧାନରେ, ଭଲ ମାର୍ଜିନରେ ଜିତିବ।
ଆପଣ କ'ଣ କହୁଛନ୍ତି, କେତେ ମାର୍ଜିନ ଆପଣଙ୍କ ରହିବ ବୋଲି କହୁଛନ୍ତି?
ନାଇଁ, ମାର୍ଜିନ କଥା ଯେଉଁ କହିଲେ ଶ୍ରୀଯୁକ୍ତ ସାହୁ, ସେ କଥାରେ ଟିକେ ମୁଁ ଡିଫର କରୁଛି। କାହିଁକି ନା ଆମେ ଯଦି ନିର୍ବାଚନ ପୂର୍ବକୁ ଫେରିଯିବା, ନିର୍ବାଚନରେ ବିଜୁ ଜନତା ଦଳ ଟିକଟ ଦେବାଠୁ ଆରମ୍ଭ କରିକି ଦଳ ଭିତରେ ଫ୍ରାକ୍ସନ୍ ଆରମ୍ଭ ହୋଇଗଲା ଏବଂ ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ଦଳ ଭିତରେ ଫ୍ରାକ୍ସନ୍ ରହିଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ଗୋଟେ ଏକ ମନର ଲଢ଼େଇ ଗୋଟେ ସେଠି କରିଛି। କିନ୍ତୁ ବିଜୁ ଜନତା ଦଳ ଭିତରେ ଯେଉଁଟା ରହିଗଲା, ସେଟାକୁ ଆମକୁ ମାନିବାକୁ ପଡ଼ିବ। କାହିଁକି ନା ଭୋଟ ଦେବା ସମୟରୁ ଦଳ ଫ୍ରାକ୍ସନ୍ ହେଲା, ଆଉ ସେମାନେ ତ ଏବେ ଯାହାକୁ ସସ୍ପେଣ୍ଡ କଲେ ସେଇ ସମୟରେ ସେମାନେ ସ୍ୱୀକାର କରୁଛନ୍ତି, କୋଟି ଲକ୍ଷ ଲକ୍ଷ ଜନସାଧାରଣଙ୍କ ନିକଟରେ ସ୍ୱୀକାର କରୁଛନ୍ତି ଯେ ଆମର ଭୋଟ ଡିଭିଜନ ବା ଆମର ଦଳର ଲୋକ ନେତୃତ୍ୱଙ୍କର ଡିଭିଜନ ହେବା କାରଣରୁ ଆମର କିଛି ଅସୁବିଧା ହେଇଛି, ଯେଉଁ କାରଣ ଆମେ ଜଣଙ୍କୁ ସସ୍ପେଣ୍ଡ କରୁଛୁ ଦଳରୁ। ଏଭଳିଆ ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। ଯଦି ଭୋଟିଂ ସମୟରେ, ଇଲେକ୍ସନର ପ୍ରଚାର ପ୍ରସାର ସମୟରେ ଯଦି ଦଳ ଭିତରେ ଡିଭିଜନ ତିଆରି ହେଇଗଲା, ସେଇଟା ନିଶ୍ଚିତ ଭାବେ କ୍ଷତିକାରକ ପରିଣାମ ହେବ। ହୁଏତ ସେଇଟା ଜଣାପଡ଼ିବ ଆଉ କିଛି ସମୟ ପରେ, କିନ୍ତୁ କଥା ରହୁଛି ସେ ଡିଭିଜନଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେଉଁଭଳି ମୁଦ୍ଦାକୁ ନେଇକି ସେଠି ପ୍ରଥମରୁ ଟିକେଟ୍ ଦେବାରେ ପ୍ରଥମେ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ନମ୍ବର 2, ସେଇଠି ଏକଚାଳକାନୁବର୍ତ୍ତିତା, ଗୋଟିଏ ସ୍ୱରରେ ଗୋଟିଏ ଦମରେ କାମ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନିର୍ବାଚନକୁ ସାରିଛି ଭାରତୀୟ ଜନତା ପାର୍ଟି। ଥାର୍ଡ଼ କଥା, ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ଆକ୍ରୋଶ ରହିଲା ଶାସକ ଦଳ ଉପରେ, ମଦ ଠାରୁ ଆରମ୍ଭ କରିକି ଏକଦମ ମାନେ ବିଭିନ୍ନ ପ୍ରକାର ପ୍ରଗତିର ଅସୁବିଧା, ମାନେ ନଈନାଳ ଠାରୁ ଆରମ୍ଭ କରିକି ରାସ୍ତାଘାଟ ପର୍ଯ୍ୟନ୍ତ ଅନେକ କଥାକୁ ଯେଉଁ ଇସ୍ୟୁ କଲେ ଲୋକ, ତାର ପ୍ରଭାବ ମଧ୍ୟ ପଡ଼ିଛି। ତୃତୀୟ କଥା, ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କଲେ, ସେ ଯେଉଁ 5 ନମ୍ବର ୱାର୍ଡ଼ରେ ଅଛନ୍ତି, ସେ 5 ନମ୍ବର ୱାର୍ଡ଼ରୁ ହିଁ ଅଧିକ ବିରୋଧ ତାଙ୍କ ପ୍ରତି ଆସିଲା। ଅନେକ ଜାଗାରେ ଯେଉଁ ବିରୋଧାଭାସର ସମ୍ମୁଖୀନ ହେଇଛନ୍ତି, ସେଇଥିରେ ଆମେ ତ ସ୍ପଷ୍ଟ ଭାବେ ଆଶା କରିପାରିବାନି ଯେ ପୂର୍ଣ୍ଣ ବହୁମତ ମିଳିବ ବା ସମ୍ପୂର୍ଣ୍ଣ ଭାବେ ବହୁମତ ବିଜେଡି ସପକ୍ଷରେ ଯାଇଥିବ। ତେଣୁ ବିଜେପି ଯେଉଁ ଜନାଧାର ସେଇଠି ତିଆରି କରିଥିଲା ଆଗରୁ, ତାକୁ ରିଟେନ୍ କରିକି ରଖିବ। ବିଜେପି ସପକ୍ଷରେ ଲୋକଙ୍କର ମତ ରହିଛି, କାହିଁକି ନା ବିଜେପିର ଯେଉଁ ପ୍ରଗତିର କାମ ଚାଲିଛି।
ଯାହାକି ଆପଣ କହିଲେ କି ବିଜେପିର ସ୍ଥିତି ସେଠି ରହିଛି, ଲୋକ ସମର୍ଥନ ମଧ୍ୟ ରହିଛି ଏବଂ ଲୋକେ ମଧ୍ୟ ବିଜେପିକୁ ଭରସା କରୁଛନ୍ତି। ଶ୍ରୀଯୁକ୍ତ ସାହୁ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଲକ୍ଷ୍ମଣ ସାର୍ ଯାହାକି କହିଲେ ଲୋକଙ୍କର ଆକ୍ରୋଶ ରହିଛି ଏବଂ ଅନେକ କଥାକୁ ଲୋକେ ଇସ୍ୟୁ ମଧ୍ୟ କରିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ମଧ୍ୟ କରୁଛନ୍ତି, ଏ କଥାକୁ ଆପଣ କେତେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ସବୁବେଳେ ତ ଜନତା ନିଶ୍ଚିତ ଭାବରେ ସେମାନଙ୍କର ଯାହା ଅଭାବ ଅସୁବିଧା ରହିଲା ନେତୃବୃନ୍ଦଙ୍କ ପାଖରେ ଜଣାଇବାଟା ଜନତାଙ୍କର କର୍ତ୍ତବ୍ୟ। ତାକୁ ମଧ୍ୟ ସମ୍ବେଦନଶୀଳତାର ସହ ଗ୍ରହଣ କରିବାଟା ଲୋକପ୍ରତିନିଧିଙ୍କର ଦାୟିତ୍ୱ। ସେହାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଯଦି ଆପଣ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିଥିବେ, ତେବେ ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ ହେଉ, ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏବଂ ସେଇ ଆଧାରରେ ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ ସାଧାରଣ ଜନତାଙ୍କର ସମସ୍ୟା ସହ ନିଜକୁ ରଖିଥାନ୍ତି, ଯାହାର ଫଳସ୍ୱରୂପ ଦୀର୍ଘ 20 ବର୍ଷ ହେଲାଣି ସାଧାରଣ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରି ଆସୁଛନ୍ତି। ଏହାଦ୍ୱାରା ସେମାନେ ଗୋଟେ ସକାରାତ୍ମକ ଚାପ ମଧ୍ୟ ସରକାରଙ୍କ ଉପରେ ସୃଷ୍ଟି କରୁଛନ୍ତି ଯେ ଆମେ ଯେମିତି ଆପଣଙ୍କୁ ସାହାଯ୍ୟ କରୁଛୁ, ଆପଣ ମଧ୍ୟ ସାଧାରଣ ଜନତାଙ୍କର ସମସ୍ୟାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରନ୍ତୁ। ତାକୁ ମଧ୍ୟ ବିନମ୍ରତାର ସହ ଆମେ ଗ୍ରହଣ କରିଛୁ ଏବଂ ପ୍ରତିବଦ୍ଧ ହୋଇକି ଲୋକଙ୍କ ପାଇଁ କାମ କରି
ଓମ୍ ସାର୍, ଯଦି ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ କହୁଥିଲେ କି ଯାହାକି ବାଲେଶ୍ୱର ସଦର ନିର୍ବାଚନ ଉପରେ ଯଦି ନଜର ପକାଇବା 2019ର, ତ ସେଠାରେ ବିଜେପି ଶାସନକୁ ଆସିଲା, କିନ୍ତୁ ତା ପୂର୍ବରୁ ବିଜେଡି ବି ଥିଲା। ଯଦି ବର୍ତ୍ତମାନ ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ମାନସ କୁମାର ଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରିଛି, କହିପାରିବା କି କିଛି ସିମ୍ପାଥି ଭୋଟ କାମ କରିପାରିବ ଏବଂ ବିଜେପି ସେଠାରେ ଆସନ ଅକ୍ତିଆର କରିପାରିବ?
ନା, ନିଶ୍ଚିତ ଭାବରେ ସିମ୍ପାଥିଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିପାରିବା ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ନିର୍ବାଚନଟା ଯେ ସିମ୍ପାଥି ଉପରେ ହିଁ ଡିପେଣ୍ଡ ହୁଏ, ତା ସହିତ ବି ମୁଁ ସହମତ ହେଇପାରୁନି। ସିମ୍ପାଥିଟା ଗୋଟେ ଅଙ୍ଗ ହେଇପାରେ ସେ ଉଭୟ ତିର୍ତ୍ତୋଲରେ।
ଆଉ ଗୋଟେ କଥା ଯଦି କହିବା, ସିମ୍ପାଥି ଭୋଟ ଉପରେ ଓଡ଼ିଶା ରାଜନୀତି ନିର୍ଭର କରୁଛି ବୋଲି ମଧ୍ୟ କହିପାରିବା?
ନା, ସେମିତି ବିଲକୁଲ ମୁଁ ତା ଦ୍ୱାରା ବିଲକୁଲ ସହମତ ନୁହଁ। ସିମ୍ପାଥିଟା ଦେଖନ୍ତୁ, ଆ ପୂର୍ବରୁ ମୁଁ ଟିକେ ମନେ ପକାଉଛି, 2004 ମସିହାରେ ଲକ୍ଷ୍ମୀପୁରରେ ମଧ୍ୟ ବାଇ ଇଲେକ୍ସନରେ କଂଗ୍ରେସର ତତ୍କାଳୀନ ବିଧାୟକଙ୍କ ପୁତ୍ର ଜିତିଥିଲେ ବାଇ ଇଲେକ୍ସନରେ 2003 ମସିହାରେ, କିନ୍ତୁ 4 ମସିହା ହେଲା ବେଳେ ସେ ପୁଣି ଥରେ ପରାଜିତ ହୋଇଗଲେ। ତ ସିମ୍ପାଥିଟା ହୁଏତ ଥରେ ପାଇଁ ଆପଣଙ୍କୁ ସାହାଯ୍ୟ କରିପାରେ, ସେଇଟା ମଧ୍ୟ ଗୋଟେ ବୃହତ ବ୍ୟବଧାନ ଯେତେବେଳେ ଥିବ ସେତେବେଳେ ବି ସିମ୍ପାଥିର ଭ୍ୟାଲ୍ୟୁଟା ବହୁତ କମିଯାଏ, ତାର ପରସେଣ୍ଟେଜଟା। କିନ୍ତୁ ଏହା ବି ଅସ୍ୱୀକାର କରିହେବନି ଯେ ସିମ୍ପାଥିଟା ଗୋଟେ ଅଙ୍ଗ, କିନ୍ତୁ ସିମ୍ପାଥିକୁ ନେଇକି ଯେ ଆପଣ ନିର୍ବାଚନ ବାରମ୍ବାର ପାର ହେବେ, ଏଇଟା କେବେ ମଧ୍ୟ ଭାରତ ଇତିହାସରେ ମଧ୍ୟ କେବେ ବି ଆମେ ଦେଖିନାହିଁ। 70 ବର୍ଷର ଗଣତନ୍ତ୍ର ଇତିହାସରେ ବହୁ ରାଜନୈତିକ ବ୍ୟକ୍ତିତ୍ୱଙ୍କର ପରବର୍ତ୍ତୀ ପିଢ଼ିମାନେ ଆସିଛନ୍ତି।
ଲକ୍ଷ୍ମଣ ସାର୍, ଆପଣ କ'ଣ ରହିବ ପ୍ରତିକ୍ରିୟା? ସିମ୍ପାଥି ଭୋଟ ବାଲେଶ୍ୱରରେ କାମ କରିବ ନା ନାହିଁ?
ବାଲେଶ୍ୱରରେ କାମ କରିବ କି ନାହିଁ, ତା ପୂର୍ବରୁ ମୁଁ ଟିକେ କହିବି, ସିମ୍ପାଥି ଭୋଟ ପାଇଁ ବିଜୁ ଜନତା ଦଳ ସଦାବେଳେ ତତ୍ପର ଥାଏ। ସେ କାରଣରୁ ସିମ୍ପାଥି ଭୋଟ ପାଇଁ ଦେଖନ୍ତୁ, ପୂର୍ବକୁ ଟିକେ ଯିବି, ବିଜେପୁରରେ ସିମ୍ପାଥି ଭୋଟକୁ କେବଳ ହାତେଇବା ପାଇଁ ଅନ୍ୟ ଦଳରୁ ଜଣକୁ କିଣିକି ନେଲା ଭଳି, ହାଇଜାକ୍ କରିକି ନେଲା ଭଳି ନେଇ ନିଆଗଲା। ତେଣୁ ସିମ୍ପାଥି ଭୋଟର କିଛି ମାନେ ଅଛି ଭାରତବର୍ଷରେ। ତେଣୁ ସିମ୍ପାଥି ଭୋଟକୁ ଇଗ୍ନୋର କରିହେବନି କିମ୍ବା ସିମ୍ପାଥି ଭୋଟକୁ ସମ୍ପୂର୍ଣ୍ଣ ଭରସା କରିହେବନି। ସିମ୍ପାଥି ଗୋଟେ ମେଜର ରୋଲ ପ୍ଲେ କରିବ ସିମ୍ପାଥି। ତା ସାଙ୍ଗେ ସାଙ୍ଗେ ଲୋକ ବର୍ତ୍ତମାନ କନସିୟସ୍ ହେଇଗଲେଣି, ଯୁବ ସମାଜ କନସିୟସ୍ ହେଇଗଲେଣି। ଯୁବ ସମାଜକୁ ଆଉ ଛତା, ଜୋତା, ଚପଲ, କମଳ ଏଗୁଡ଼ାକ ଦେଇ ହେବନି। ଯୁବ ସମାଜ ବର୍ତ୍ତମାନ ମୁଦ୍ଦା ଦେଖୁଛନ୍ତି, ଯୁବ ସମାଜ ରାଷ୍ଟ୍ରୀୟ ବିକାଶ, ଆଞ୍ଚଳିକ ବିକାଶ ଏ କଥାକୁ ଦେଖୁଛନ୍ତି। ତେଣୁ ବିକାଶର ଯେତେବେଳେ ବାର୍ତ୍ତା ଯୁବ ସମାଜ ନିକଟରେ ପହଞ୍ଚିପାରେ, ସେତେବେଳେ ଭୋଟିଂ ମାନେ ସେଇ ସପକ୍ଷରେ ହିଁ ହେଇଥାଏ। ଏ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ବାଲେଶ୍ୱରରେ ବିକାଶର ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଲଢ଼ିଛି, ସେ ସମ୍ପୂର୍ଣ୍ଣ ରୂପେ ଆଗରେ ଅଛି। ବିକାଶର ମୁଦ୍ଦାର କିଛି ଯଦି ବାର୍ତ୍ତା ଥାଆନ୍ତା ବିଜୁ ଜନତା ଦଳ ପାଖରେ, ତ ସେମାନେ ଯାଇକରି ମତିଭ୍ରମର କଥା କିଛି ନେତା କହିନଥାନ୍ତେ। କିଛି ନେତା ପ୍ରଥମରୁ
ଦେଖନ୍ତୁ, ଆମେ ଯଦି କହିବା ବାଲେଶ୍ୱରରେ ବର୍ତ୍ତମାନ ଶାସକ ଦଳ କହୁଛନ୍ତି କି ବାଲେଶ୍ୱରରେ କିଛି ବିକାଶ ହେଇନି, ତିର୍ତ୍ତୋଲରେ କହୁଛନ୍ତି ବିକାଶ, କିନ୍ତୁ ବିକାଶର ନାରା ଉଭୟ ଦଳ ମଧ୍ୟ ଦଉଛନ୍ତି।
ବିକାଶର ନାରା ତ ନିଶ୍ଚିତ ଭାବେ ଯେକୌଣସି ଦଳ ଦବ, କିନ୍ତୁ କରୁଛି କିଏ ତାକୁ ଜନସାଧାରଣ ଦେଖୁଛନ୍ତି। ବିକାଶର ନାରା, ବିକାଶର ବିଭିନ୍ନ ଦିଗ ଯଦି ବିଜୁ ଜନତା ଦଳର ନେତୃତ୍ୱଙ୍କ ପାଖରେ ଥାନ୍ତା, ସେଇଠି ଯାଇକରି ନେତୃତ୍ୱ ପ୍ରଥମେ ବାଉଳ ଚାଉଳ ହେଇ କହିନଥାନ୍ତେ ଯେ ଜଣେ ମରିବାରୁ ଆମକୁ ଗୋଟେ ଏଇଠି ମିଳିଲା ସୁଯୋଗ ଆଉଥରେ ବାଇ ଇଲେକ୍ସନ ପାଇଁ। ବାଉଳ ଚାଉଳ ହେଇ ସେଠି କହିନଥାନ୍ତେ ଯେ ଏଇଠି ଗୋଟେ ଯିଏ ଥିଲେ ଆଗରୁ ବିଧାୟକ, ଦିବଙ୍ଗତ ବିଧାୟକ, ସେ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର ଥିଲେ, ଆଉ ଗୋଟେ ନୂଆ ଟ୍ରାନ୍ସଫର୍ମର ଏଇଠି ଦରକାର, କିନ୍ତୁ ବାଉଳ ଚାଉଳ ହେଇନଥାନ୍ତେ। ତ ବିକାଶଟା ଯଦି ଗୋଟେ ମୁଦ୍ଦା,
ସେଠି ବିକାଶର କଥା ଆପଣ ଏ କଥା କେତେ ସମର୍ଥନ କରୁଛନ୍ତି ଯାହାକି ଲକ୍ଷ୍ମଣ ସାର୍ କହୁଛନ୍ତି, ଆପଣ କେତେ ମାନୁଛନ୍ତି ଏ କଥା?
ସହମତ ହେଇପାରୁନି। ସେଇ ଯୋଉ ପୋଡ଼ା ଟ୍ରାନ୍ସଫର୍ମର ଶବ୍ଦଟା ଭାରତ ରାଜନୀତିରେ କିଏ ପ୍ରଥମେ ବ୍ୟବହାର କରିଛି ସେଟା ସମସ୍ତେ
ଜାଣିଛନ୍ତି। ଏଇଟା ମିଡିଆରେ ପ୍ରକାଶ ପାଇଛି, ପୋଡ଼ା ଟ୍ରାନ୍ସଫର୍ମର କଥା ମିଡିଆରେ ପ୍ରକାଶ
କିଏ କଣ କହିଥିବ ମୁଁ ତା ଉପରକୁ ଯାଉନାହିଁ। ଆଉ ବର୍ତ୍ତମାନ ଯାହା କହୁଥିଲେ ଆପଣ, ଯଦି ବିକାଶର ମୁଦ୍ଦା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯଦି ଆମେ କମ୍ପେୟାର କରିବା, ତ 2019 ଇଲେକ୍ସନ ପରେ ଆମେ ପୁଣି ଥରେ ଉପନିର୍ବାଚନ ଲଢ଼ିଥିଲୁ ବିଜେପୁର, କିନ୍ତୁ ସେଇଥିରେ ଆମର ବିଜୟ ବ୍ୟବଧାନ ବଢ଼ିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି 2019 ଉପନିର୍ବାଚନ ପରେ ଦେଖନ୍ତୁ ଦିଲ୍ଲୀ ଇଲେକ୍ସନରେ ପରାଜିତ ହେଲେ, ହରିୟାଣାରେ ତାଙ୍କର ଗୋଟେ ଅସାଧୁ ମେଣ୍ଟରେ ଅଛି, ମହାରାଷ୍ଟ୍ରରେ ପରାଜିତ ହେଲେ, ଝାଡ଼ଖଣ୍ଡରେ ପରାଜିତ ହେଲେ। ତ ପରାଜିତ ଧାରା, ପରାଜୟର ଧାରାଟା ସେମାନେ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ବିହାରରେ, ଓଡ଼ିଶାରେ ମଧ୍ୟ ଜଣାପଡ଼ୁଛି। ମଧ୍ୟପ୍ରଦେଶ ବାଇ ଇଲେକ୍ସନ କ'ଣ ପାଇଁ ସେ 30ଟା ସିଟ୍ ହେଉଛି ଦେଶରେ ସମସ୍ତେ ତାହା ଜାଣିଛନ୍ତି, ତାହା ଉପରେ ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଆଉ ଯାହା ଅନୁକମ୍ପା କଥା କହୁଥିଲେ, ବର୍ତ୍ତମାନ ଏଇ ସିଏ ତ ଗତ ଉପନିର୍ବାଚନ କଥା କହୁଥିଲେ, ବର୍ତ୍ତମାନ ଏଇ ଉପନିର୍ବାଚନରେ ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛନ୍ତି ସେ କଂଗ୍ରେସରେ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇଥିଲେ। ତେଣୁ ସେଇଭଳିଆ ନୀତି ଆଦର୍ଶ ବିଚାରଧାରା ରାତାରାତି ଚେଞ୍ଜ ହେଇଯାଆନ୍ତି। ସେଇ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍ ଅଛି, ସେଥିପାଇଁ ତାକୁ ନେଇକି ବର୍ତ୍ତମାନ ମୁଁ ଏଇ ଆଜିର ଏଇ ସମୟରେ ତାକୁ ନେଇକରି ମୁଁ ଅଧିକ କହୁନାହିଁ। କିଛି ଘଣ୍ଟାଏ ପରେ ଆମେ ଜାଣିପାରିବା ଯେ ଲୋକଙ୍କର ମତଦାନ କେଉଁ ପଟକୁ ଯାଇଛି, ଲୋକ କାହାକୁ ଆଶୀର୍ବାଦ କରିଛନ୍ତି।
ନିହାତି ଭାବେ ଆଉ ଘଣ୍ଟାଏ ପରେ ତ ଚିତ୍ର ସ୍ପଷ୍ଟ ହେବ, ଯାହାକି ଓମ୍ ସାର୍ କହୁଥିଲେ କି ଜଣାପଡ଼ିଯିବ ପ୍ରଥମ ରାଉଣ୍ଡର ଗଣତି ପରେ ହିଁ ଜଣାପଡ଼ିଯିବ କି କିଏ ଆଗୁଆ ରହିଛି। ଯଦି ଲକ୍ଷ୍ମଣ ସାର୍ ଆଉ ଗୋଟିଏ କଥା କହିବା, ଆଗରୁ ମଧ୍ୟ ପାଟକୁରା ନିର୍ବାଚନ ଉପନିର୍ବାଚନ ହୋଇଛି, ବିଜେପୁର ମଧ୍ୟ ଉପନିର୍ବାଚନ ହୋଇଛି, କିନ୍ତୁ ଉଭୟ ଦଳ ସେଠାରେ ମଧ୍ୟ ଜୋରଦାର ପ୍ରଚାର କରିଥିଲେ ଏବଂ ଭୋଟ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଜେଡି ଶାସକ ଦଳ ଲକ୍ଷାଧିକ ଭୋଟରେ ଆଗରେ ଜିତିଥିଲା।
ଦେଖନ୍ତୁ, ଭିତିରି କଥାକୁ ବର୍ତ୍ତମାନ ମୁଁ ପ୍ରକାଶ କରିବାକୁ ବାଧ୍ୟ ହେଉଛି। ଏଇଠି ମଧ୍ୟ ଭିତିରି କଥା ସନ୍ଧ୍ୟା ସୁଦ୍ଧା ପ୍ରକାଶ ହେଇଯିବ, ଲୋକ ଜାଣିଯିବେ, ଜନତା ସବୁ ଦେଖୁଛନ୍ତି। ବିଜେପୁର ହଉ କିମ୍ବା ପାଟକୁରା ହଉ, ଯୋଉଠି ଉପନିର୍ବାଚନ ହେଇଛି ସେଇଠି କଂଗ୍ରେସ
ସେତେବେଳେ ବି ବିଜେପି ବିଜେପୁର ଆଉ ପାଟକୁରାରେ ସେତେବେଳେ ବି ବିଜେପି କହୁଥିଲା କି ଲୋକେ ଜାଣିଛନ୍ତି, ଲୋକେ ବର୍ତ୍ତମାନ ସଚେତନ ହେଲେଣି ଏବଂ ବିଜେପି ଜିତିବ।
ସେ କଥାଟି ମୁଁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବାକୁ ଚାହୁଁଛି। ବିଜେପୁରରେ କଂଗ୍ରେସ ଭୋଟ ଗଲା କୁଆଡ଼େ? ସେକେଣ୍ଡ କଥା, ପାଟକୁରାରେ କଂଗ୍ରେସ ଭୋଟ ଗଲା କୁଆଡ଼େ? କଂଗ୍ରେସର 43,000 ଭୋଟ ସେଇଠି ଥିଲା, କଂଗ୍ରେସର ପ୍ରାର୍ଥୀ ଯେତେବେଳେ 3-4 ହଜାର ଭୋଟ ପାଇଲେ, ଭାବେ ଦେଖନ୍ତୁ, ନା ନା ନା, କଂଗ୍ରେସ ଭୋଟକୁ କେମିତି ବାଟରେ ମ୍ୟାନେଜ କରାଯିବ, କେମିତି ଦଳ ପକ୍ଷକୁ ଅଣାଯିବ, କଂଗ୍ରେସର ନେତୃତ୍ୱଙ୍କୁ କୋଉ ବାଟରେ ସେମାନଙ୍କୁ ଇଏ କରିଦିଆଯିବ, ହାତବାରିସି କରିଦିଆଯିବ, ସେ ବାଟଟି ବିଜୁ ଜନତା ଦଳ କରିଆସିଛି।
କଂଗ୍ରେସ ଭୋଟ ତ ସାର୍ ଗୋଟିଏ କଥା ଲକ୍ଷ୍ମଣ ସାର୍,
ସେଇ କାରଣରୁ ମାନେ ବାଇ ଇଲେକ୍ସନ ଗୁଡ଼ାକରେ ଯେ ଥମ୍ପିଂ ମେଜରିଟିରେ ଲୋକ ଜନମତ ଇତି ମାତ୍ରାରେ ଦେଇ ଦେଉଛନ୍ତି, ଏ କଥାକୁ ଆମେ ସ୍ୱୀକାର କରିଦେବା ସହଜରେ ଉଚିତ ନୁହଁ। କିନ୍ତୁ ଏଇଠି ମଧ୍ୟ ଦେଖିବେ, କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ମମତା କୁଣ୍ଡୁ, ତାଙ୍କର ଭୋଟ କେତେ ମାତ୍ରାରେ ହେଉଛି ଏବଂ ସମସ୍ତ କଂଗ୍ରେସ ଭୋଟ ଗଲା କୁଆଡ଼େ, ଏ ଦୃଷ୍ଟିରୁ ପାଟକୁରାରେ ସେଟା ସ୍ପଷ୍ଟ ହେଇସାରିଛି, ବିଜେପୁରରେ ସ୍ପଷ୍ଟ ହେଇସାରିଛି।
କିନ୍ତୁ ବିଜେପୁର ପାଟକୁରାରେ ସ୍ପଷ୍ଟ ହୋଇସାରିଛି, ଆପଣ ଯାହାକି କହୁଥିଲେ କି ବିଜେପୁର ପାଟକୁରାରେ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ବିଜେଡି କହୁଛନ୍ତି କଂଗ୍ରେସର ଭୋଟ ବିଜେପି ପାଖକୁ ଯାଇଛି, ବିଜେପି କହୁଛନ୍ତି କଂଗ୍ରେସ ଭୋଟ ବିଜେଡି ପାଖକୁ ଯାଉଛି। ପ୍ରକୃତରେ କାହା ପାଖକୁ ଯାଇଛି?
ନାଇଁ, ସେଟା ତ ଭୋଟ କାହା ପାଖକୁ ଗଲା ତା କାଉଣ୍ଟିଂରୁ, ତାର ଭୋଟର ସମ୍ବଳରୁ ଜଣା ପଡ଼ିଯିବ। ଭୋଟ କାହା ପାଖକୁ ଯାଇଥିଲା ପାଟକୁରାରେ, କାହା ପାଖକୁ ଯାଇଥିଲା ବିଜେପୁରରେ, ସେ ଭୋଟର ପରସେଣ୍ଟେଜରୁ ଜଣା ପଡ଼ିଯାଉଛି। ସେ କାରଣରୁ ବର୍ତ୍ତମାନ ବି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ ଯେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସର ଭୋଟ କୋଉ ପଟକୁ ଯାଇଛି। ତେଣୁ ଖାଲି ଦୋଷ ଲଦାଲଦି କରିଦେଲେ ଯେ ଠିକ ହେଇଯିବ ସେ କଥା ନୁହଁ। ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି। ତ ଭୋଟକୁ, ବିରୋଧୀ ଭୋଟକୁ ମ୍ୟାନେଜ କରିବା, ନିଜ ସପକ୍ଷରେ ଥୋକ ଭୋଟକୁ ନେଇଯିବା, ତାର ଗୋଟେ ସୁନ୍ଦର କଳା କୌଶଳ ଯେତେବେଳେ ମାନେ ଚାଲି ଆସିଛି ଓଡ଼ିଶା ପ୍ରଦେଶରେ, ତ ତାର ପରିଣାମ ଅଲଗା ପ୍ରକାର ହେଉଛି। ତେଣୁ ବାଇ ଇଲେକ୍ସନ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଏକଦମ ଜନାଧାର ବା ଗୋଟେ ପ୍ରକାର ଜନସମର୍ଥନର ଆଧାରରେ ହେଉଛି।
ନିହାତି ଭାବେ ବାଇ ଇଲେକ୍ସନ ଜନସମର୍ଥନ ଜନ ଆଧାର ଉପରେ ହେଉଛି ଏବଂ କଂଗ୍ରେସ ଭୋଟ ଯାହାକି ବିଜେପି ପାଖକୁ ଯାଇଛି ଆଣ୍ଡ ବିଜେଡି ପାଖକୁ ଯାଇଛି, ତାହା ଫାର୍ଷ୍ଟ ରାଉଣ୍ଡ ଗଣତି ପରେ ହିଁ ସ୍ପଷ୍ଟ ହୋଇଯିବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।